ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଅର୍ଜୁନ ଚରଣ ବେହେରା।
ଘର?
ଘର ଫତେପୁର।
ମୁଁ ଓମ୍ ଆଗ୍ରୋ କମ୍ପାନୀରୁ ଭଦ୍ରକ ସେଲ୍ସ ହେଡ଼୍। ସେ କମ୍ପାନୀରେ କାଁ ଆଉ କମ୍ପାନୀର ସେଲ୍ସ ହେଡ଼୍ ଅଛି। ଆଉ ଏଠି 2021ରୁ ଏଇ ଯେଉଁ ଜୈବିକ ସାର ମୁଁ ସପ୍ଲାଇ କରୁଛି କମ୍ପାନୀର ଏମ୍ପ୍ଲୟି ହିସାବରେ। ଏଠି ଆପଣଙ୍କୁ ଗତ 13ଟା ବର୍ଷ ଦେଇଥିଲେ ଅଳ୍ପ, ଗତ ବର୍ଷ ଆପଣ ବି କରିଥିଲେ, ପ୍ଲସ୍ ଏଠି ଅନ୍ୟ ଚାଷୀଙ୍କୁ ବି କହିଥିଲେ, ସେମାନେ ବି କରିଥିଲେ। ଏଥର ପ୍ରାୟ ସମସ୍ତେ କରୁଛନ୍ତି। ଆଉ ଆମର ଯେଉଁ ଜୈବିକ ସାର ଦିଆହେଉଛି, ତା ରେଜଲ୍ଟ କ'ଣ? ଧାନରେ ତ ଆପଣ ଦେଇଥିଲେ 4 ଏକର, ପରିବାରେ ବି ଗତ ବର୍ଷ ଦେଇଥିଲେ। ଏଥର ଏଇ ପାଣି ମଡ଼ା ହେଇଛି, ପାଣି ମଡ଼ା ହେଲା ପରେ ଦିଆଯିବ ନାଇଁ? ୟା ପରେ ଦିଆଯିବ। ଆମର ଯେଉଁ ସୁପର ଗୋଲ୍ଡ ଯିଏ ଅଛି, ପ୍ରଥମେ ବି କହିଥିଲି ଯେ ଆମର ସେଇଟା ଜୈବିକ ସାର। ଜୈବିକ ସାର ସହିତ ଆମର କିଛି ରାସାୟନିକ ସାର ଦିଆହେଉଛି। ଗତ ଥର ଆପଣ ଏଇଠି କରିଥିଲେ ଭେଣ୍ଡି ପ୍ଲସ୍ ବାଇଗଣଟା ସେପଟରେ କରିଥିଲେ ନାଇଁ କି? ସେଇଟା ବି ଭିଡ଼ିଓ, ଆପଣଙ୍କର ଯେଉଁ ଭେଣ୍ଡି ଭିଡ଼ିଓଟା ବହୁତ ପାଖାପାଖି 20,000 ଲୋକ ଦେଖିଥିଲେ ଆଉ ସବୁ ପଚାରିଥିଲେ ଏଇଟା କେଉଁଠି କ'ଣ। ମୁଇଁ କହିଥିଲି ଫତେପୁର ଯେ ଏଥର ପ୍ରଥମ ଖାଲି ପାଣି ମଡ଼ା ହେଲା, ୟା ପରେ ସାରଟା ଦିଆଯିବ। ଆପଣଙ୍କର ତ ସେଠି ରହିଗଲା, ଗାଡ଼ି ପାଖରେ ରହିଗଲା ଆପଣଙ୍କର ମାଲଟା। ଗୋଟେ ସୁପର ଗୋଲ୍ଡ ଯିଏ 8 କେଜି ଆଉ ଅଲ୍ଟ୍ରା ନିମ୍ଟା 8 କେଜି ଆଣିଛି, ହେଲା କି? ଆଉ ଏଇ କେମିତି କ'ଣ ସାରଟା ରେଜଲ୍ଟ ଦେଉଛି?
ରେଜଲ୍ଟ ବହୁତ, ରେଜଲ୍ଟ ଭଲ।
ଭଲ ଅଛି। ଆଉ ଧାନ ଦେଇଥିଲେ, ଧାନର ୱେଟ୍ କେମିତି ରହିଲା?
ଆଉ ବାତ୍ୟାର ଯାଇକି ବହୁତ 90 କିଲୋ ପାଖାପାଖି, କୁଇଣ୍ଟାଲ ପାଖାପାଖି ହେଇଛି।
ଠିକ୍ ଅଛି। ଯେ ମୋତେ ଏଇ ଖୁସି ଲାଗୁଛି, ମୁଁ ଯେଉଁ କମ୍ପାନୀରେ କାମ କରୁଛି ତା ଦେହରେ ଚାଷୀ ଉପକୃତ ହେଉଛନ୍ତି, ବହୁତ ଭଲ ରେଜଲ୍ଟ ଦେଉଛି। ଆଜି ଫାଷ୍ଟ ଫେବୃଆରୀ 1 ତାରିଖ 2025 ମସିହା, ଏଇ ଲଗା ହେଉଛି। ଏଇ ପ୍ରଥମରୁ ଆସିଲି, ୟା ପରେ ପ୍ରତ୍ୟେକ 8 ଦିନରେ କି 15 ଦିନରେ ଥରେ ଲେଖା ଭିଜିଟ୍ କରିବି ଏ କେମିତି ହେଉଛି। ଯେ ଚାଷୀ ଭାଇ ଜୈବିକ ସାର ଉପରେ କି ବିଶ୍ୱାସକୁ ଆଣନ୍ତୁ, କାରଣ ରାସାୟନିକ ସାର ଦେଇ ଦେଇ ଆମ ମାଟିର ଅବସ୍ଥା କ'ଣ ସବୁ ଚାଷୀ ଜାଣିଛନ୍ତି ଯେ ଏ ଜିନିଷକୁ ସେମାନେ ପାଉନାହାନ୍ତି। ଯେ ନିମ ପିଡ଼ିଆ କେଉଁଠି ପାଇବେ, କରଞ୍ଜ ପିଡ଼ିଆ, ଏ ଜିନିଷ ଯେହେତୁ ସେମାନେ ଚାଷୀ ନିଶ୍ଚିତ ଭାବରେ ଚାଷ କରିବେ, ସେ ରାସାୟନିକ ଉପରେ ଭରସା କରୁଥିଲେ। ଆଉ ଆମେ ସେଟାକୁ ଆମ କମ୍ପାନୀ 2010 ପାଖରୁ ଏ ଜୈବିକ ସାରଟାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଚାଷୀ ପାଖର ସେ କୌଣସି ଦୋକାନରେ ସାର ପାଇବେ ନାହିଁ। ସେ କମ୍ପାନୀ ତାର ଏମ୍ପ୍ଲୟି ରଖିଛି, ଦରମା ଦେଉଛି ଯେ ଭାଇ ଚାଷୀ ଭାଇଙ୍କ ପାଖକୁ ଯାଅ, ତାଙ୍କୁ ଜୈବିକ ସାର ଦିଅ, ସେ ବ୍ୟବହାର କରନ୍ତୁ, ବୁଝିଲେ? ହଉ, ଠିକ୍ ଅଛି। ଆପଣ ବିଶ୍ୱାସ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଏଇ ବର୍ତ୍ତମାନ ଗଛ ଲାଗିଛି, ଆଉ ଏଇ ଯେଉଁ ଗଛ ଲାଗିଛି, ୟା ପରେ ଆମର ମୂଳ ସାର, ଏଇ ଯେଉଁ ପାଗ ଆସିଲା ପରେ ମୂଳ ସାର ଦିଆହେବ। ସେ ଭାଇ ବି ଆଣିକି ଆମର ରଖି ସାରିଲେଣି ଜୈବିକ ସାରଟା। ତା ସହିତ ଅଳ୍ପ କିଛି ରାସାୟନିକ ସାର ଦିଆଯାଉଛି। ଏଇ ଯେଉଁ ୟା ଦ୍ୱାରା ଆମର ଯେଉଁ ପୋକ ଇଏ ବି ଆମର କମ୍ ଲାଗୁଛନ୍ତି। ଏଣୁ ପେଷ୍ଟିସାଇଡ଼୍ ଉପରେ ଆମେ ଯେଉଁ ପେଷ୍ଟିସାଇଡ଼୍ ଉପରେ କି ଯେଉଁ ଆମର ସରକାର କହୁଛନ୍ତି ଯେ କମ୍ ଦିଅନ୍ତୁ, ଏହା ତ ଖାଇବା ଦ୍ୱାରା ରୋଗ ବେଶୀ ଲୋକମାନଙ୍କର ହେଉଛି, ଯେ ଏମାନେ ବି ସଚେତନ ହେଲେଣି ଚାଷୀ ଭାଇମାନେ, ସେଟାକୁ କମ୍ କେମିତି ବିଷ ଲାଗିବ। ଆଉ ତାଙ୍କର ଯେହେତୁ ଇନଭେଷ୍ଟମେଣ୍ଟ କରିଛନ୍ତି, ପଇସା, ଶ୍ରମ, ଯେ ଫଳ ଦେଲେ ତାଙ୍କୁ ନିହାତି ଦରକାର। ସେ ବାଧ୍ୟ ହେଉଛନ୍ତି, କେହି ଖୁସିରେ ଦେଉନାହାନ୍ତି, କାହିଁକିନା ସିଏ ବି ନିଜେ ସେ ଫଳକୁ ଖାଉଛନ୍ତି। ଯେ ଧୀରେ ଧୀରେ ଯେମିତି ଆମର ଇଏ ହେବ। ହଉ, ଆପଣ ଆଉ କ'ଣ ମତାମତ କୁହନ୍ତୁ ଯେ ଆଉ କ'ଣ କଲେ ଆମକୁ ଆମେ ପହଞ୍ଚି ପାରିବୁ ଚାଷୀ ଭାଇଙ୍କ ପାଖରେ?
ଚାଷୀ ଭାଇ ନା, କମ୍ପାନୀ ଆମେ ଆସି ଦେଖୁ, ମାନେ ପ୍ରାକ୍ଟିକାଲଟା ଦେଖୁ, ଖାଲି ଥିଓରି କରିଦେଲେ ହବନି।
ନା, ଆମେ ତ ସେଇଥିପାଇଁ ତ କମ୍ପାନୀ ତ ଆଉ ଆସିବନି ନା, ଆମକୁ ସେଇଥିପାଇଁ ଦରମା ଦେଇକି ରଖିଛି, ଆମେ ଚାଷୀ ଭାଇ ପାଖକୁ ଯିବୁ।
କ'ଣ ହବ? କମ୍ପାନୀ ସହିତ ଆସି କନସଲ୍ଟ କରାଯାଉ, ଆସିକି ଏଠି ରେଜଲ୍ଟ ଦେଖୁ, ସିଏ ତାର କ'ଣ ପାଇଁ ଏମିତି ହଉଛି, କାହିଁକି ପୋକ ହଉଛି।
ଆଉ ପୋକଟାକୁ ତ ଆମର କେବଳ ଖାଦ୍ୟ
କ'ଣ ପାଇଁ ହେଲା ସେଟାକୁ ସେ ତଦାରଖ କରିବେ ନା, ଖାଲି କହିଦେଲେ
ହବ? ତ ଭାଇରସ ରହିଛି, ସେଟା ହଉଛି, ପୋକ ଲାଗୁଛି।
ଖାଲି ପ୍ରାକ୍ଟିକାଲ କରି।
ଜଗନ୍ନାଥ। ଆଉ ଆପଣଙ୍କର ଭଲ ହେଲେ ହିଁ ଆମେ ଆଉ ଥରେ ଆସିପାରିବୁ। ଏଣୁ ନିଶ୍ଚିତ ଭାବରେ ଭଲ ହେବ। ରହିଲୁ, ଜୟ ଜଗନ୍ନାଥ।